ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ରବି ମହାଗ୍ରହ ଏପ୍ରିଲ ମାସ 13 ତାରିଖରୁ ଗୋଟିଏ ମାସ ଯାଏ ନିଜର ଉଚ୍ଚ ରାଶି ମେଷ ରାଶିରେ ଅବସ୍ଥାନ କରିବେ। ରବି ମହାଗ୍ରହ ଯିଏ ହେଉଛନ୍ତି ଗ୍ରହ ଜଗତର ରାଜା, ସିଏ ତାଙ୍କ ଉଚ୍ଚ ଭାବରେ ଅବସ୍ଥାନ କରିବା ଯୋଗୁଁ ବହୁତ ଶୁଭ ଫଳ 12ଟି ଯାକ ରାଶିକୁ ପ୍ରଦାନ କରିବେ। ଏହି ଗୋଟିଏ ମାସ ମଧ୍ୟରେ 12ଟି ଯାକ ରାଶିର ବ୍ୟକ୍ତିବିଶେଷମାନେ ରବି ମହାଗ୍ରହଙ୍କର ଉଚ୍ଚ ଭାବରେ ଅବସ୍ଥାନ ଯୋଗୁଁ କ'ଣ ଶୁଭ ଫଳ ପାଇବେ ଏବଂ କେଉଁ ରାଶିମାନେ ଅଶୁଭ ଫଳ ପାଇବେ, ଆଜି ସେ ବିଷୟରେ ଆଲୋଚନା କରିବା। ଏହା ସହିତ ଆଲୋଚନା କରିବା ରବି ମହାଗ୍ରହଙ୍କର ଶୁଭ ଫଳକୁ ବଢ଼ାଇବା ପାଇଁ ଏବଂ ଯେଉଁ ରାଶିକୁ ଅଶୁଭ ଫଳ ଦେବାକୁ ଯାଉଛନ୍ତି, ସେ ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ ପାଇବା ପାଇଁ କ'ଣ ପ୍ରତିକାର ଉପାୟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରବି ମହାଗ୍ରହ ଯାହା ଜାତକରେ ଶୁଭ ସ୍ଥିତିରେ ନଥାନ୍ତି, ସେ ବ୍ୟକ୍ତିବିଶେଷ ଜୀବନରେ କେବେ ବି ଉଚ୍ଚ ସ୍ଥାନକୁ ଯାଇପାରିନଥାଏ। ଯଦି ବା ଉଚ୍ଚ ସ୍ଥାନକୁ ଯାଇଥାଏ, ତାହେଲେ ବେଶୀ ଦିନ ସେଠାରେ ସ୍ଥାୟୀ ଭାବରେ ରହିପାରିନଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଉଚ୍ଚ ସ୍ଥାନରେ ରହିବା ପାଇଁ ରବି ମହାଗ୍ରହଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ। ବର୍ତ୍ତମାନ ରବି ମହାଗ୍ରହ ତାଙ୍କର ଉଚ୍ଚ ସ୍ଥାନରେ ମେଷ ରାଶିରେ ପରମ ମିତ୍ରଙ୍କ ଘରେ ଅବସ୍ଥାନ କରିବେ, ପରମ ମିତ୍ର ବୃହସ୍ପତି ମହାଗ୍ରହଙ୍କ ସହିତ। ସେଥିପାଇଁ 12ଟି ଯାକ ରାଶିର ବ୍ୟକ୍ତିବିଶେଷମାନେ କିଛି ନା କିଛି ଶୁଭ ଫଳ ନିଶ୍ଚୟ ପ୍ରାପ୍ତ କରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ମହାଗ୍ରହ ରାଶି ଉପରେ ବା ପ୍ରଥମ ଭାବରେ ଅବସ୍ଥାନ କରୁଥିବା ଯୋଗୁଁ ବହୁତ ଶୁଭ ସମୟ। ଜୀବନରେ ଅଟକି ଯାଇଥିବା ପ୍ରତ୍ୟେକଟି କାମ ସେମାନଙ୍କର ହେବାକୁ ଲାଗିବ। ଧନ ବୃଦ୍ଧି ହେବ, ମାନ ସମ୍ମାନ ପ୍ରାପ୍ତ କରିବେ, ସମାଜରେ ପତିଆରା ବୃଦ୍ଧି ହେବ, ପ୍ରମୋସନର ଯୋଗ ରହୁଛି। ରାଜନୀତିରେ ଥିବା ବ୍ୟକ୍ତିବିଶେଷମାନେ ବହୁତ ସଫଳତା ଅର୍ଜନ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ମହାଗ୍ରହ ଦ୍ୱାଦଶ ଭାବରେ ଅବସ୍ଥାନ କଲେ ମଧ୍ୟ ବହୁତ ଶୁଭ ଫଳ ପ୍ରଦାନ କରିବେ। ବିଦେଶରୁ ଅର୍ଥର ଆମଦାନୀ ହେବ ବା ବିଦେଶକୁ ଯିବା ପାଇଁ ରାସ୍ତା ଖୋଲିବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ନିଜର ବୁଦ୍ଧିକୁ ଶାଣିତ କରି ଦୂର ସ୍ଥାନରୁ, ଦୂର ଯାତ୍ରାରୁ, ବିଦେଶରୁ ଆମଦାନୀ କରିପାରିବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷମାନେ ଏହି ସମୟରେ ବହୁତ ସଫଳତା ପ୍ରାପ୍ତ କରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ମହାଗ୍ରହ ଏକାଦଶ ଭାବରେ ଅବସ୍ଥାନ କରୁଥିବାରୁ ବହୁତ ଶୁଭ ଫଳ ମିଳିବ। ନୂତନ ସୁବିଧା ସୁଯୋଗ ସବୁ ପାଖକୁ ଆସିବ ଏବଂ ନିଜର ବୁଦ୍ଧି ବିବେକକୁ କାମରେ ଲଗାଇ ସେଥିରେ ସଫଳତାକୁ ପ୍ରାପ୍ତ କରିବେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଦିନ ଧରି ଯେଉଁ ଦୁଃଖ କଷ୍ଟ ଭୋଗ କରୁଥିଲେ, ସେଥିରୁ ରକ୍ଷା ପାଇବେ। ସେମାନଙ୍କୁ ନୂତନ କର୍ମସଂସ୍ଥାନ ମିଳିବ, ଧନ ସେମାନଙ୍କୁ ପ୍ରାପ୍ତ ହେବ ଏବଂ ଭାଗ୍ୟ ସେମାନଙ୍କୁ ସହାୟତା କରିବ, ଯାହାଫଳରେ ଜୀବନରେ ଉନ୍ନତି କରିବା ପାଇଁ ସେମାନଙ୍କ ପାଇଁ ରାସ୍ତା ଫିଟିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ମହାଗ୍ରହ ନବମ ଭାବରେ ଅବସ୍ଥାନ କରୁଥିବାରୁ ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଯିବ, ପିତାଙ୍କର ସହଯୋଗ ମିଳିବ। ଧର୍ମ କାର୍ଯ୍ୟରେ ମନୋନିବେଶ କରିବା ଦ୍ୱାରା ଶୁଭ ଫଳ ପାଇବେ। ଧନ ପ୍ରାପ୍ତ କରିବା ପାଇଁ ରାସ୍ତା ଖୋଲିବ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଯାନବାହନ ଚଳାଇବା ସମୟରେ ସତର୍କତାକୁ ଅବଲମ୍ବନ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ମହାଗ୍ରହ ଅଷ୍ଟମ ଭାବରେ ଅବସ୍ଥାନ କରୁଥିବାରୁ କିଛିଟା ସତର୍କ ରହିବାର ସମୟ। ସରକାରୀ କଳରୁ ବିପଦର ସମ୍ଭାବନା ରହିଥିବାରୁ ସେଥିପ୍ରତି ସଜାଗ ହୋଇ ରହି କାର୍ଯ୍ୟ କରିବା ଉଚିତ। ଭଲ ଭାବରେ ଚିନ୍ତା କରି ପ୍ରତ୍ୟେକଟି କାର୍ଯ୍ୟକୁ କରିବା ପାଇଁ ନିର୍ଣ୍ଣୟ ନିଅନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ମହାଗ୍ରହ ସପ୍ତମ ଭାବରେ ଅବସ୍ଥାନ କରି ରାଶିକୁ ଦୃଷ୍ଟି ଦେଉଥିବାରୁ ବହୁତ ଶୁଭ ସମୟ। ମାନ ସମ୍ମାନ ବୃଦ୍ଧି ହେବ, ବ୍ୟବସାୟରେ ଉନ୍ନତି ଦେଖାଯିବ, ନୂତନ ବ୍ୟବସାୟ କରିବା ପାଇଁ ରାସ୍ତା ଖୋଲିବ, ଦୂର ସ୍ଥାନରୁ ଲାଭ ପ୍ରାପ୍ତ କରିବେ, ବିଦେଶରୁ ଲାଭ ପ୍ରାପ୍ତ କରିବେ, ଧନ ପ୍ରାପ୍ତିର ଯୋଗ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ରବି ମହାଗ୍ରହ ଅବସ୍ଥାନ କରୁଥିବାରୁ ଋଣ କରଜରୁ ରକ୍ଷା ପାଇବେ, ରୋଗ ନାଶ ହେବ, ଶତ୍ରୁମାନେ ଏହି ସମୟରେ ଦମନ ହେବେ, ସୁବିଧା ସୁଯୋଗ ସବୁ ପାଖକୁ ଆସିବ, ଯାହାଫଳରେ ଜୀବନରେ ଥିବା ଅଶୁଭ ସ୍ଥିତି ଶୁଭ ଆଡ଼କୁ ଗତି କରିବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ମହାଗ୍ରହ ପଞ୍ଚମ ଭାବରେ ଅବସ୍ଥାନ କରୁଥିବାରୁ ଶୁଭ ସମୟ। ଭାଗ୍ୟ ସହାୟତା ପ୍ରଦାନ କରିବ। ନିଜ ବୁଦ୍ଧି ବଳରେ ସୁବିଧା ସୁଯୋଗ ପ୍ରାପ୍ତ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଏହି ଗୋଟିଏ ମାସ ବହୁତ ଶୁଭ ଫଳ ପାଇବେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସମୟ, ଧନ ପ୍ରାପ୍ତିର ସମୟ, ଭୂମି ସମ୍ବନ୍ଧୀୟ ବ୍ୟବସାୟରେ ଲାଭର ସମୟ, ରୋଗରୁ ମୁକ୍ତି ମିଳିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ମହାଗ୍ରହ ତୃତୀୟ ଭାବରେ ଅବସ୍ଥାନ କରୁଥିବାରୁ ଶୁଭ ସମୟ, ବଳ, ପରାକ୍ରମ, ସାହସ ବୃଦ୍ଧି ହେବ। ପ୍ରତ୍ୟେକଟି କାର୍ଯ୍ୟକୁ କରିବା ପାଇଁ ସାହସ ବଢ଼ିବ, କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ କରିବେ। ବୁଦ୍ଧି ଦ୍ୱାରା ସମସ୍ତଙ୍କୁ ପରାସ୍ତ କରିବେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରବି ମହାଗ୍ରହ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଥିବାରୁ ଶୁଭ ସମୟ, ଧନ ପ୍ରାପ୍ତିର ସମୟ, ସୁବିଧା ସୁଯୋଗ ପାଖକୁ ଆସିବ ଏବଂ ଏହାକୁ କରିବା ଦ୍ୱାରା ଧନ ପ୍ରାପ୍ତି ମଧ୍ୟ ହେବ। ଯେଉଁ ଧନ ପ୍ରାପ୍ତ କରିବେ, ତାକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ, ଆଗକୁ ବହୁତ ଶୁଭ ଫଳ ପ୍ରାପ୍ତ କରିବେ। ଏହା ତ ହେଲା 12ଟି ଯାକ ରାଶିର ବ୍ୟକ୍ତିବିଶେଷ ମାନେ କ'ଣ ଫଳ ଭୋଗ କରିବେ ସେହି କଥା। ରବି ମହାଗ୍ରହଙ୍କର ଶୁଭ ଫଳକୁ ବଢ଼ାଇବା ପାଇଁ ଏବଂ ଯେଉଁ ରାଶିର ବ୍ୟକ୍ତିବିଶେଷମାନେ କିଛି ଅଶୁଭ ଫଳ ଭୋଗ କରିବାର ସମ୍ଭାବନା ରଖୁଛନ୍ତି, ସେମାନେ ପ୍ରତ୍ୟେକ ଦିନ କିମ୍ବା ରବିବାର ଦିନ ସ୍ନାନ କରିସାରିବା ପରେ ଗୁଡ଼ରେ ଗଙ୍ଗା ଜଳ ଏବଂ ଗୁଡ଼ ମିଶାଇ ମନ୍ଦାର ଫୁଲ ରଖି ରବି ମହାଗ୍ରହଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ରବିବାର ଦିନ ଯଦି ଲୁଣ ନ ଖାଇପାରିବେ, ତାହେଲେ ଏହା ଆପଣମାନଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।